ଦେଖନ୍ତୁ, ମୁଁ ମନା ଯେ ଯେକୌଣସି ଭୋଟର ହଉ, ହ୍ୟାଣ୍ଡିକ୍ୟାପ୍ଟ ହଉ, ପୁଲିଂ ସାର୍ ଅଛନ୍ତି, ଯାହା ଇଏ କରିବେ ସେ ପୁଲିଂ କରିବେ ବୋଲି ମୁଁ କହୁଛି। ମାନେ ଶୁଣୁନାହାନ୍ତି, ଡାଇରେକ୍ଟ ଯାଇକି ଯୋଉମାନେ ହ୍ୟାଣ୍ଡିକ୍ୟାପ୍ଟ ଆଣିଲେ ଡାଇରେକ୍ଟ ନେଇକି ଇଏ କରୁଛନ୍ତି, ପୁସିଂ।
ଆମେ ଅଛୁ ଏବେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଓ ଗୋପାଳପୁରରେ ମତ୍ସ୍ୟଜୀବୀମାନଙ୍କ ଭୋଟର ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ। ଏଠି ଯେଉଁ ତେଲୁଗୁ ଭୋଟର ଆଉ ମତ୍ସ୍ୟଜୀବୀମାନଙ୍କ ଭୋଟର ଅଛି, ତାର ନିର୍ଣ୍ଣାୟକ ନିଷ୍ପତ୍ତି ନେବ କି ଗୋପାଳପୁର ବିଧାନସଭା ଆସନରେ କିଏ ବାଜିମାତ କରିବ। ଆପଣ ଦେଖନ୍ତୁ, 135 ନମ୍ବର ବୁଥରେ ଆମେ ଅଛୁ, ମତଦାନ ସୁରୁଖୁରୁରେ ଚାଲିଛି। ତେବେ ଦିନ ଆସିକି 12ଟା ପରେ ହେଲାଣି, ତ ଭୋଟରମାନଙ୍କ ଗହଳି ଜମିଲାଣି ଏଠି। ଦେଖନ୍ତୁ, ଝଗଡ଼ା ଲାଗି ଯାଇଛନ୍ତି ବୁଥ ଭିତରେ। ମତଦାନ କେନ୍ଦ୍ରରେ ଦୁଇ ଭୋଟରଙ୍କ ଭିତରେ ଝଗଡ଼ା ଲାଗିଛି। ଦେଖିବା କଣ ରହିଛି ସ୍ଥିତି। କଣ ହେଇଛି? କଣ ହେଇଛି? କଣ ହେଇଛି?
ବିଜେପି ବାଲା ଯୋଉ ବୁଢା ଯାକ ଆଖି ସବୁ ଦିଶୁଛି, ସେ ଲୋକଟାକୁ ନେଇକି ଆଉଛି, ଧମକେଇକି ଯାଉଛନ୍ତି ଭିତରକୁ।
ଦେଖନ୍ତୁ, ଠେଲାପେଲା ପରିସ୍ଥିତି ବୁଥ ଭିତରେ। ମତଦାନ ବେଳେ ଏଠି ଠେଲାପେଲା ହଉଛନ୍ତି। ବିଜେଡି ବିଜେପି କର୍ମୀଙ୍କ ଭିତରେ ଗଣ୍ଡଗୋଳ ଲାଗିଛି। ସାର୍, ଗଣ୍ଡଗୋଳ କଣ ପାଇଁ? ଗଣ୍ଡଗୋଳ କଣ ପାଇଁ?
ଏଜେଣ୍ଟ ଯେ ଆସିକି ପ୍ରାର୍ଥନା କରୁଛନ୍ତି।
ଏଜେଣ୍ଟ ମାନେ ଗଣ୍ଡଗୋଳ ଲାଗିଛନ୍ତି।
ଲୋକମାନଙ୍କୁ ଯୋଉ ବିଜେପି ବାଲା ତୁଆଲଟି, ନାଲି ତୁଆଲଟି ବାନ୍ଧିକି ଯିଏ ଭୋଟ ଦେବା ଯାଉଛନ୍ତି, ତାଙ୍କୁ କହୁଛନ୍ତି ଭାଇ ଫୁଲରେ ଦିଅ, ଫୁଲରେ ଦିଅ। ଯାହାର ଭୋଟ ସେ ନିଜର ଦବା କଥା କି ନାହିଁ ମ୍ୟାମ୍? ତାଙ୍କେ କଣ ବେଲେ ଲୋକମାନଙ୍କୁ ପୁରା ବୁଥ ପାଖରେ ଖାଇକି କହୁଛନ୍ତି ଯେ ବିଜେପି କି ଦିଅ, ବିଜେପି ଦିଅ ବୋଲି ବିଚାର କରୁଛନ୍ତି।
ଦେଖନ୍ତୁ, ଏଜେଣ୍ଟ ମାନଙ୍କ ଭିତରେ ଏଠି ଝଗଡ଼ା ଲାଗିଛି।
ଏଜେଣ୍ଟ ମାନେ ଭିତରେ କିଛି ନାହିଁ ମ୍ୟାଡ଼ାମ। ତାଙ୍କେ ଆଇକି ନ୍ୟୁସେନ୍ସ କରୁଛନ୍ତି, ବାହାର ଲୋକ ଆଇକି ପୁରା ପଦାକୁ ଭିତରକୁ ଯୋଉ ବୁଢାର।
ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି। ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଛି।
ଭୋଟର ମାନଙ୍କୁ ପ୍ରଭାବିତ କରୁଛନ୍ତି। ଯୋଉ ବୁଢା ମାନେ ଆଖି ଦୁଶୁଛି ଚାଲୁଛନ୍ତି, ତାଙ୍କୁ ମାନେ ଯାଇକି ଡିଷ୍ଟର୍ବାନ୍ସ କରୁଛନ୍ତି।
କଣ ହେଇଛି? କଣ ପାଇଁ?
କାଉନସିଲର ହେଇକି ଭୋଟ ପକାଉଛନ୍ତି ଆଜ୍ଞା, ଆମକୁ ସେଇଟା ଭଲ ନାହିଁ ଆମକୁ।
ହଁ, କଣ ହେଇଛି? ପ୍ରଭାବିତ କରାଯାଉଛି ଭୋଟର?
ଭୋଟରଙ୍କୁ ପ୍ରଭାବିତ କରାଯାଉଛି, ସେ ଲୋକମାନଙ୍କୁ ପଠାଉଛନ୍ତି। କଣ ପାଇଁ ସେ ଯାଇ ହଉନି, ସେ ନିଜ ଯାଇ ଭୋଟ ପକାଉଛନ୍ତି।
କିଏ ସେ?
କାଉନସିଲର ତ, ଆଉ କିଏ, ଆଉ କଣ କରିବ?
କାଉନସିଲର ଆସି ଭୋଟରଙ୍କୁ ଏଠି ଭୋଟ ଦେଇ ଦଉଛି?
ଆଉ କଣ?
ଆପଣ କୋଉ ପାର୍ଟିର?
ମୁଁ ବିଜେପି ପାର୍ଟିରୁ।
ବିଜେପି। ଆପଣ କୋଉ ପାର୍ଟି?
ବିଜେଡିରେ।
ଏଇଠି ଲାଗୁଛି ମତଦାନ କେନ୍ଦ୍ର ଭିତରେ ଝଗଡା, ଠେଲା ପେଲା।
ତାଙ୍କେ ବି ସେମିତି ଏକା କରିଥିଲେ, ତାଙ୍କେ ବି ସେମିତି ଏକା ପକେଇଥିଲେ। ଆମ କ୍ୟାଣ୍ଡିଡେଟ୍ ଆସିଲା ବେଳକୁ ଆମର ଏଇଟା ହେଇଲା। ଏଇଟା ଗୋଟେ ରୁଲ କି? ଏଇଟା ଗୋଟେ ରୁଲ କରୁଛନ୍ତି?
ଏ
ହ୍ୟାଣ୍ଡିକ୍ୟାପ୍ ଯାକ ଆଣିକି ତାଙ୍କେ ଭୋଟ ପକାଉଛନ୍ତି। ଆମେ ପକେଇଲେ ହବନି କି?
ବିଲ୍ଡିଂ ଚେୟାରରେ ପକେଇଥିଲେ, ବିଲ୍ଡିଂ ଚେୟାର ଯୋଉ ଚାଲା ବୁଲା ଆମେ କରୁନୁ ଆମେ।
ଦେଖନ୍ତୁ, ମୁଁ ମନା ଯେ ଯେକୌଣସି ଭୋଟର ହଉ, ହ୍ୟାଣ୍ଡିକ୍ୟାପ୍ଟ ହଉ, ପୁଲିଂ ସାର୍ ଅଛନ୍ତି, ଯାହା ଇଏ କରିବେ ସେ ପୁଲିଂ କରିବେ ବୋଲି ମୁଁ କହୁଛି। ମାନେ ଶୁଣୁନାହାନ୍ତି, ଡାଇରେକ୍ଟ ଯାଇକି ଯୋଉମାନେ ହ୍ୟାଣ୍ଡିକ୍ୟାପ୍ଟ ଆଣିଲେ ଡାଇରେକ୍ଟ ନେଇକି ଇଏ କରୁଛନ୍ତି, ପୁସିଂ କରୁଛନ୍ତି, ଆଖି ଦୁଶିଲେ ମଧ୍ୟ।
ପାର୍ଟିର କାଉନସିଲର ଆସିକି ଏଠି ହ୍ୟାଣ୍ଡିକ୍ୟାପ୍ ଆମେ
କାଉନସିଲର ଆଇକି, ବିଜେଡିର କାଉନସିଲର, ତାକୁ ମନା କରି ସେ ଆଇକି ଦଉଛନ୍ତି।
ଆପଣ ଦେଖନ୍ତୁ, ଏବେ ବି ଠେଲାପେଲା ପରିସ୍ଥିତି ମତଦାନ କେନ୍ଦ୍ରରେ। ଗୋପାଳପୁର 135 ନମ୍ବର ବୁଥ, ଯୋଉଠି ମତଦାନ ଚାଲିଥିଲା ବେଳେ ଭୋଟର ଆସିକି ଭୋଟ ଦଉଥିଲା ବେଳେ ଗଣ୍ଡଗୋଳ ଲାଗିଛି। ସାର୍, ଆପଣ ଏଠି ଅଛନ୍ତି, ପୋଲିସ ଅଛି, ଏସବୁ କଣ ଚାଲିଛି?
ନାଇଁ, ଏବେ ଆସିଲେ, ସିଏ ଦୁଶୁନି ବୋଲି କହିଲେ। ସିଏ ତାଙ୍କୁ ଦୁଶୁନି ଏଜେଣ୍ଟ। ମୁଁ ତାକୁ ମନା କଲି, ମତେ କହିଲେ।
ଏଜେଣ୍ଟ ଆସିକି, କାଉନସିଲର କୌଣସି ପାର୍ଟିର ଆସିକି ଏଠି ଭୋଟ ଦେଇଦେବେ?
ସେଥିପାଇଁ ମନା କଲି, ସେଥିପାଇଁ ମନା ହିଁ ପଠେଇଲି। ଯେତେବେଳେ ମତେ କହିଲେ ତାଙ୍କୁ ଦୁଶୁନି ହେଲେ, ମୁଁ ଜାଣିନି ତାଙ୍କୁ ବ୍ଲାଇଣ୍ଡ ବୋଲି, ସେ ତାଙ୍କ ନିଜ ଲୋକ। ତାପରେ ସିଏ ମତେ ଅବଜେକ୍ସନ କଲେ, ନାଇଁ ଏଜେଣ୍ଟ, ମୁଁ ତାହେଲେ ହବନି, ତାହେଲେ ପଠେଇଲି ତାକୁ।
ସାର୍, ଏତେ ଇମ୍ପୋର୍ଟାଣ୍ଟ ମତଦାନ ଚାଲିଛି, ଭୋଟର ମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାର ସହ ମତଦାନ ହେବା କଥା। ଏଠି ଆମେ ଦେଖୁଛୁ ଇଭିଏମ୍ ଯୋଉଠି ଥୁଆ ହେଇଛି ତାରି ପାଖରେ ଗଣ୍ଡଗୋଳ, ଠେଲା ପେଲା।
ନାଇଁ, ସେମିତି ତ କିଛି ହେଇନି।
ଏଠି ତ ହଉଥିଲେ ଠେଲା ପେଲା।
ନାଇଁ, ବର୍ତ୍ତମାନ ନା, ବର୍ତ୍ତମାନ ସେ ମନା କଲି ତ ବର୍ତ୍ତମାନ।
ପୋଲିସ ମୁତୟନ ଅଛନ୍ତି, ତାଙ୍କୁ କହିକି ଆପଣ ବାହାର କରୁନାହାନ୍ତି?
ପୋଲିସ ଅଛନ୍ତି, ସେ ପାଖରେ ଟିକେ ପୋଲିସ ଅଛନ୍ତି। ନାଇଁ, ବାହାର କରାହଉଛି ନା, ବାହାର କରାହଉଛି।
ଦେଖନ୍ତୁ, ଏଇଭଳି ଭାବେ ଉତ୍ତେଜନା ଦେଖାଦେଇଛି ଗୋପାଳପୁର 135 ନମ୍ବର ବୁଥରେ। ଯେଉଁମାନେ ବୃଦ୍ଧ ଅଛନ୍ତି ବା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କର ଭୋଟ ବିଜେଡି ହଉ, ବିଜେପି ହଉ, ଅନ୍ୟ ଯେକୌଣସି ଦଳ ହଉ, ସେମାନଙ୍କର କର୍ମୀମାନେ ଆସିକି ଜବରଦସ୍ତି ଭୋଟ କରେଇ ଦଉଛନ୍ତି।